ଜୟ ଜଗନ୍ନାଥ ସାଙ୍ଗମାନେ, ଖାସ କରି ଏ ଭିଡ଼ିଓଟା ଲେଡ଼ିଜ୍ମାନଙ୍କ ପାଇଁ। ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ଆମର କାଶ୍ମୀର ବାଙ୍ଗଲେସ୍, ଯେଉଁଟା ଇନଷ୍ଟାରେ ଟ୍ରେଣ୍ଡିଂରେ ଚାଲିଛି, ଦେଖନ୍ତୁ ଭାଇଙ୍କ ପାଖରେ ଅଛି। ଏଇ ଦୋକାନ ନାଁ ହେଉଛି ସାଇରାମ ଚୁଡ଼ି ମନ୍ଦିର। ଆମର ତରୁଣ ବଜାର କାମାକ୍ଷାନଗରରେ ଦୋକାନଟା ଅଛି। ଜଷ୍ଟ ଲକ୍ଷ୍ମୀ ବଜାର ପାଖରେ, ତରୁଣ ବଜାର କାମାକ୍ଷାନଗର। ତରୁଣ ବଜାରକୁ ଏଣ୍ଟ୍ରି କଲା ବେଳକୁ ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇ ଦୋକାନଟା, ସାଇରାମ ଚୁଡ଼ି ମନ୍ଦିର। ତ ଦେଖନ୍ତୁ କେତେ ଭେରାଇଟିର ଅଛି। ଆପଣମାନଙ୍କୁ ବି ସେଇ ବାଙ୍ଗଲେସ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଅଛି। ବର୍ତ୍ତମାନ ତ ଦେଖିପାରୁଥିବେ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସର୍ଟସ୍ ସବୁଥିରେ ଭାଇରାଲ୍ ଚାଲିଛି କାଶ୍ମୀରୀ ବାଙ୍ଗଲେସ୍। ତାର ବହୁତ ମାନେ ଭାଇରାଲ୍ ଭିଡ଼ିଓ ଚାଲିଛି, ଟ୍ରେଣ୍ଡିଂରେ ବହୁତ ଅଛି। ବହୁତ ଦେଖିବେ, ଗିଫ୍ଟ ବି କଲେଣି ୟାକୁ ନେଇକି। ତ ଆପଣମାନେ ଦେଖନ୍ତୁ, ଭାଇଙ୍କ ପାଖରେ ବି ଜିନିଷ ସବୁ ଆଉ ଆଭେଲେବୁଲ୍ ହେଇସାରିଛି। ଦେଖନ୍ତୁ, ଏଇଟା ହେଉଛି ସିଲଭର କଲର୍ର, ଆଉ ଗୋଟେ ଅଛି ଗୋଲ୍ଡେନ୍ କଲର୍ର। ତ ଭାଇଙ୍କଠୁ ରେଟ୍ ବି ଆମେ ପଚାରିକି ବୁଝିବା। ତ ଦେଖେଇ ଦେଉଛି, ଦେଖନ୍ତୁ, ପୁରା କଲରଫୁଲ୍ ଅଛି, ମାନେ ଡିପ୍ କଲର୍ ଅଛି, ଲାଇଟ୍ କଲର୍ ଅଛି, ସବୁ ପ୍ରକାର ଅଛି। ଏଇଟା ଦେଖନ୍ତୁ, ସେଇ ଗୋଲ୍ଡେନ୍ଟା। ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ନେଇକି ଯାଇପାରିବେ। ବହୁତ ଶସ୍ତାରେ ମିଳିଲା, ମାନେ ଭୁବନେଶ୍ୱରଠୁ କମ୍ପେୟାର କଲାବେଳକୁ ମାନେ ମାର୍କେଟରୁ ବହୁତ କମ୍ରେ ମିଳୁଛି। ଦେଖନ୍ତୁ, ସବୁ ପ୍ରକାର ଲେଡ଼ିଜ୍ ଆଇଟମ୍ ଏଠି ମିଳୁଛି। ବାହାଘର ପାଇଁ ହେଉ କାମ କିମ୍ବା ଯେକୌଣସି କାମ ପାଇଁ ହେଉ, ଯାହା ବି ଦରକାର କସ୍ମେଟିକ୍ ଆଇଟମ୍ ସବୁ ଏଇଠି ଆପଣମାନେ ବହୁତ ଶସ୍ତାରେ ପାଇପାରିବେ। ତ ଦେଖନ୍ତୁ, ସେ ଭାଇଙ୍କୁ ବି ମୁଁ ଦେଖିଥିଲି ଫାଷ୍ଟ ଆମର ଇନଷ୍ଟାଗ୍ରାମରେ, ତ ସେଥିପାଇଁ ଯାଇକି ତାଙ୍କଠୁ ଗୋଟେ ବ୍ଲଗ୍ କରିଦେଲି ତାଙ୍କ ବାଙ୍ଗଲେସ୍ର, ଯେହେତୁ ଟ୍ରେଣ୍ଡିଂରେ ଚାଲିଛି। ତ ଭିଡ଼ିଓଟା ଯେମିତି କଲେ ସବୁ ଲେଡ଼ିଜ୍ମାନଙ୍କ ପାଇଁ, ଯାହାର ଯାହାର ଦରକାର ଯାଇକି ଜଲ୍ଦି ଜଲ୍ଦି ନେଇ ଆସନ୍ତୁ। ଦେଖନ୍ତୁ, ଦୁଇ ପ୍ରକାର ଆଇଟମ୍ ଅଛି କାଶ୍ମୀର ବାଙ୍ଗଲେସ୍। ଗୋଟେ ଗୋଲ୍ଡେନ୍ କଲର୍ ଝୁମକା ଆଉ ଲାଗୁଛି, ପୁରା ସେଟ୍ କରିକି ଦେଇଦେବେ ଭାଇ। ଆପଣମାନେ ଯାହା ଯାହା କଲର୍ ଦରକାର, ସେଇ କଲର୍ ଆପଣଙ୍କୁ ସେଟ୍ କରିକି ଭାଇ ଦେଇଦେବେ ପୁରା। ଯଦି ଚାହିଁବେ ଗୋଲ୍ଡେନ୍ କଲର୍ ନେଇପାରିବେ, ଯଦି ଚାହିଁବେ ସିଲଭର କଲର୍ରେ ବି ନେଇପାରିବେ। ଟିକେ ସିଲଭର କଲର୍ଟା 10 ଟଙ୍କା ଅଧିକା ପଡ଼ୁଛି ଗୋଲ୍ଡେନ୍ କଲର୍ଠୁ, କିନ୍ତୁ ସେ ଭଲ ଗ୍ଲେଜ୍ ମାରୁଛି ସିଲଭର କଲର୍ଟା। ଆପଣମାନଙ୍କୁ ପୁଣି ଥରେ ମୁଁ ମୋ ଦୋକାନ ନାଁଟା କହୁଛି, ସାଇରାମ ଚୁଡ଼ି ମନ୍ଦିର। ଆମର ବିକେ ଷ୍ଟୋର୍ ଫ୍ରଣ୍ଟରେ ଅଛି ସେଇ ଦୋକାନଟା। ଜଷ୍ଟ ତରୁଣ ବଜାରକୁ ଏଣ୍ଟ୍ରି କଲା ବେଳକୁ ଲକ୍ଷ୍ମୀ ବଜାରରୁ ସାଇରାମ ଚୁଡ଼ି ମନ୍ଦିର ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଆପଣମାନେ ସେଇଠୁ ଯାଇକି ପୁରା ଷ୍ଟକ୍, ଭରପୁର ଷ୍ଟକ୍ ତାଙ୍କ ପାଖରେ ମୁଁ ଦେଖିଲି, ତ ଭରପୁର ଷ୍ଟକ୍ ଅଛି। ଆଉ ଯାଇକି ଜଲ୍ଦି ଜଲ୍ଦି ନେଇ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ କ'ଣ ଏଟା, ଓମ୍ ସାଇ ସାଇରାମ ଚୁଡ଼ି ମନ୍ଦିର, ତରୁଣ ବଜାର, କାମାକ୍ଷାନଗରରେ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି।
ସାଇରାମ ଚୁଡ଼ି ମନ୍ଦିର।
ବହୁତ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି ଇନଷ୍ଟାରେ, ଯେଉଁଟା ଦେଖିପାରୁଥିବେ କାଶ୍ମୀରୀ ବାଙ୍ଗଲେସ୍। ବର୍ତ୍ତମାନ ଭାଇଙ୍କଠୁ ରେଟ୍ ପଚାରିକି ବୁଝିବା। ଭାଇ, ଏ ସିଲଭର ରେଟ୍ଟା କେତେ ଆସୁଛି?
ଏଇଟା ଆସିବ ଆପଣଙ୍କୁ 140 ଟଙ୍କା।
140 ଟଙ୍କା। ବାଙ୍ଗଲେସ୍?
ଏଇଟା ଆସିବ ଆପଣଙ୍କୁ 120 ଟଙ୍କା ଆସିବ।
120 ଟଙ୍କା। ସେଟା କେତେ ପଟ ଆସୁଛି ଏଥିରେ?
ଏଇଟା ଆସିବ 12 ପଟ ଏଇଟାରୁ। ଆଉ ଏଇଟା ଆସିବ 130 ଟଙ୍କା। 8 ପଟ ରହିବ ଏଇଟା।
8 ପଟ 130 ଟଙ୍କା। ଏଇଟା?
ହଁ, ସେଇ ବି 8 ପଟ 140 ଟଙ୍କା।
140 ଟଙ୍କା ଆସିବ। ମାନେ ଇଏ ତାଠୁ ଗୋଲ୍ଡେନ୍ ଠୁ ଇଏ ଅଧିକା ଟଙ୍କା ରହୁଛି।
ଇଏ ଅଧିକ ଟଙ୍କା ଟିକେ।
ତ ଦେଖିପାରୁଥିବେ, ଦେଖନ୍ତୁ, ଆପଣମାନେ ବି ଆସିକି ନେଇପାରିବେ। ଆମର ଓମ୍ ସାଇରାମ, କାମାକ୍ଷାନଗର ତରୁଣ ବଜାରରୁ ନେଇପାରିବେ। ବର୍ତ୍ତମାନ ଆଭେଲେବଲ୍ ହେଇଯାଇଛି ବହୁତ। ଦେଖନ୍ତୁ, ଯେଉଁ କଲର୍ ଖୋଜିବେ ଆପଣମାନେ ପାଇପାରିବେ। ଭାଇଙ୍କୁ ବି ଚିହ୍ନନ୍ତୁ, ଭାଇଙ୍କର ଇନଷ୍ଟା ଆଇଡ଼ି ବି ଅଛି। ତ ଆପଣମାନେ ତ ରେଟ୍ ଭାଇଙ୍କ ପାଖରୁ ଶୁଣିପାରିଲେ, ଭାଇ ଯାହା ରେଟ୍ କହିଲେ। ତ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଇକି ଷ୍ଟକ୍ ସରିବା ପୂର୍ବରୁ ଜଲ୍ଦି ଜଲ୍ଦି ନେଇ ଆସନ୍ତୁ। ଆଉ ଟ୍ରେଣ୍ଡିଂ ହାତରେ ପିନ୍ଧିକି ଆପଣମାନେ ସମସ୍ତଙ୍କୁ ଟ୍ରେଣ୍ଡିଂର ରିଲ୍ସ ଭେଜାନ୍ତୁ ଆଉ ସମସ୍ତଙ୍କ ପାଖକୁ ରିଲ୍ସ ସେଣ୍ଡ କରନ୍ତୁ, ସମସ୍ତଙ୍କୁ ବି ଦେଖାନ୍ତୁ। ଆଉ ଭାଇଙ୍କର ଦୋକାନ ଆଡ୍ରେସ୍ ବି ଦେଇଦେବେ, ଓମ୍ ସାଇ, ସରି, ସାଇରାମ ଚୁଡ଼ି ମନ୍ଦିର, in front of BK store, Tarun Bazar, Kamakhyanagar. ତ ଦେଖନ୍ତୁ, ବହୁତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ନେଇ ଆସିଲେ ଭଲ ହେବ। ଷ୍ଟକ୍ ବହୁତ ଷ୍ଟକ୍, ସେ କହୁଛି ଲିମିଟେଡ଼୍ ପାଇଁ ଷ୍ଟକ୍ ରହୁଛି। ଭାଇ କହୁଛନ୍ତି ବହୁତ ଷ୍ଟକ୍ ଯାଉଛି, କାରଣ ଯେହେତୁ ଏ ଭାଇରାଲ୍ ଜିନିଷ ଅଛି, ଜାଣିଛନ୍ତି ତ ଲେଡ଼ିଜ୍ ମାନେ ଟ୍ରେଣ୍ଡିଙ୍ଗକୁ ବହୁତ ଫଲୋ କରନ୍ତି। ଲେଡ଼ିଜ୍ ମାନେ ଟ୍ରେଣ୍ଡିଙ୍ଗକୁ ଫଲୋ କରିବେନି, ସେଇଟା କେବେ ବି ହେଇପାରିବନି। ତ ସେଥିପାଇଁ କହୁଛି ଜଲ୍ଦି ଜଲ୍ଦି ଯାଇକି ଟ୍ରେଣ୍ଡିଙ୍ଗକୁ ଆପଣମାନେ ବି ଫଲୋ କରନ୍ତୁ। ଭାଇଙ୍କ ପାଖରୁ ଜଲ୍ଦି ଜଲ୍ଦି ଆମର କାଶ୍ମୀର ବାଙ୍ଗଲେସ୍ ନେଇ ଆସନ୍ତୁ। ତ ଯଦି ମୋ ଭିଡ଼ିଓ କାହାକୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟରେ ପୁରା ଭରପୁର ନାଦି ଦେଇକି ଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଏମିତି ବ୍ଲଗ୍ ଚାହୁଁଛନ୍ତି କାମାକ୍ଷାନଗର କିଛି କସ୍ମେଟିକ୍ ଆଇଟମ୍ର, ତ ମୋତେ କମେଣ୍ଟ କରିବେ।